ରାଜା ତାଙ୍କୁ ବଡ଼ ବଡ଼ ଚିନ୍ତା। ଯଦି ଆମ୍ଭକୁ ଏ ସ୍ଥାନେ ଭେଟିବ, ଲଗାଇବ ବଡ଼ ଆସି ଲଗାଇବ ବାଟ। ରେଖା ବୋଲେ ଶୁଣ ଗୋ ରାଧିକେ, ଦିନେ ଆସିଲା। କପିଳା ରସରେ ମତେ ସେ ମାଗିଲା। କପିଳା ରସରେ ମତେ ସେ ମାଗିଲା। ଘିଅ ଦୁଧ ଘିଅ ସର ଗୋ ମତ ପୁରାଇ ଯେତେ ଦେବେ ନ ପୁରାଇ ଗୋ। ଯେତେ ଥିଲା ତା ଘରୁ ନ ଦେଇ ସାଇ ପଡ଼ିଶାରୁ। ସାଇ ପଡ଼ିଶାରୁ ଆଣି କରିଦେଇ, ସାଇ ପଡ଼ିଶାରୁ ଆଣି କରିଦେଇ ତେବେ ହତନ ପୁରଇଲ ତେରେ ମାୟାଧର ବୋଲନ୍ତି ଆରୁ ସୁନ୍ଦର।
ହେ ବିଶାଖେ, କାଇଁ ଘାଟ ତ ଘାଟ ଦେଖାଯାଉ ନାହିଁ। ଚାଲ ସର୍ବ ମେଳ ହୋଇ ଡାକିବା।
ଚାଲ ଗୋ ଚାଲ। ଆସ ଆସ ହେଲା ବିଶ୍ୱନାଥ ଆଳ ଆସ। ପାର ହୋଇଥାଉ ଗୋପୀ ଗୋ।
ନାଇଁ ନାଇଁ, ପିଲା କେହି ପାଇନାହାନ୍ତି।
ବୟସ କେତେ ହେଲା?
ବୟସ ତ 60 ହେଲା ଆଉ।
60 ହେଲାଣି, ପିଲା ପାଇନାହାନ୍ତି?
ନାଇଁ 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 ନାଇଁ।
କେତେ ବର୍ଷର ବାହାରୁ?
ଏ ବାହା ହେଇଥିଲେ 30-32 ବର୍ଷର, ଯା ଆଗଟା ତ ହେଲେନି, ପଛରେ ମୁଁ ଜାଣିଥିଲି।
ପରିବାରଟା ଚଳିବାକୁ ଭିଡ଼ ପଡୁଛି ଆଉ। ସେଇଟା ଲାଗି ପଳେଇ ଆଇଲ। ଏଠି କଣ କଣ କରିଛ?
ମୋଟେ ବୁଢ଼ା କେଉଟ ବିନା ମାରି, ମୋଟେ ପେଟ ବିନା ମାରି। ମୋଟେ ବୁଢ଼ା କେଉଟ ବିନା ମାରି, ମୋଟେ ପେଟ ବିନା ମାରି।
ସରକାର ଲୋକଙ୍କୁ ପାର କରୁଛୁ। ଏ ପଛପଟେ କଣ ରଖିଛୁ?
ଡେଣା
ପୁରା ଛେତେଇ ଛେତେଇ ଏଇ ଡେଣାଟା ତୋର ବାଟ ହଉଛି।
ଆଉ କଣ କରିବା?
ତୁ ଘର କରିବାକୁ ଯାହା ଗୋଟେ ଆଣିଥାନ୍ତୁ ନା ପଛରେ। ଏଇଠି ଏ ପଛପଟେ କଣ ଧରିଛୁ ତ?
ମୀନ ଖାଇ ଧରିଛି ତିନିଟା ମୁଁ ପାତିଛି ତିନିଟା। ମନ ପିଲେ କୁଆଡ଼େ ଡାକୁଛ? କଣ ଡାକୁଛ ଏତେ ରାତିରେ ବେଳ ହୋଇ? କଣ ଭାତ ବର୍ତନ ଦେଇ ପୋଷିଛ କି ମତେ? ନା ନା, ମୁଁ କାହାର ଖାଏ ନା, କେବଳ ସରକାରଙ୍କର ଖାଏ, ସରକାର ଲୋକଙ୍କୁ ପାର କରେ।
ଏ ବୁଢା ମଉସା, ସରକାର ଲୋକ ବୋଲେ ତୁ କେମିତି ଜାଣିବୁ କିରେ?
ହଁ। ଏଇଟା ସେବତାଙ୍କର ସବୁ ରେସନ କାର୍ଡ ଦେଇଛି ଏବେ।
ହଁ, ରେସନ କାର୍ଡ ଦେଖିଲେ?
ଦେଖିଲେ।
61ରେ ବି ତୁ ରେସନ କାର୍ଡ ଦେଖୁ?
ଆଉ କେମିତି ହବ?
ଝିଅମାନେ, ତମ ସମସ୍ତଙ୍କର ଅଛି ବଡ ଜଣ ଝିଅ, ଏ ବୁଢା କିଛି ଜାଣିନଥିବ, ଏଟା ଦେଖେଇଦେଲେ ଚଳିବ।
ମଉସା।
ଜେରକ୍ସ ସାତଟା କରିଦବ।
ଜେରକ୍ସ କରିକି ଦେଖେଇକି ପଳେଇବୁ ସବୁ।
ପଳେଇବ? ବୁଢା ଟିକେ କହିଲା।
ଶୁଣ ଆରେ ଦିକ।
ଚାତର କରୁଛି। ଝିଅ, ଶୁଣ ଶୁଣ, କଣ କହୁଛି।
ଚାଚୁଣି ତରାଇ ବସନ ପାଇଲା ପାଇଲା ଶୁଣାଲ।
ଭିକ୍ଷା ଯାଉଛନ୍ତି।
ଗୋଟେ
ଆକୁ ଦାନ୍ତରେ କୁଟା ଧରେଇବି, ଯାଇକି ପାର କରିବି।
ଅଛି।
ହଁ।
କହିଲ।
ତା ଶୁଣି ତାରାଇ ବଚନ ପାଇଲା, ବଚନ ପାଇ ଶୁଣାଲା
ତମ ଭୁଲ ପାଇଁ କଣ ହେଲା ଦଣ୍ଡ ଜାଣିଛ ଝିଅ? ଦାନ୍ତରେ କୁଟା ଧରିଲେ ନବ, ଆଉ ଏମିତିଆ କଥା କେତେବେଳେ କହିବ?
ମଉସା।
ହଁ।
ହଁ, ଦେଖିବା, ଆମେ ପଦେ କହୁଛୁ ଆଉ।
କହିବ? ଦିଅ, ବୁଝାଇ ଦିଅ।
ତା ଶୁଣି
ଏସବୁ ଆର ପଟକୁ ଯିବେ। ବିକା କିଣା କରିବେ। ଲେଉଟିଲେ
ନା, ମୋର ନିୟମ ନାହିଁ।
ନିୟମ ନାହିଁ।
ଇଏ ଭାବୁଛନ୍ତି ବାହାରେ ସବୁ ପରିବାର ସହ ଉଠିକି ଆସିଛି ଆଉ।
କହିଲ ଝିଅ।
ଜଣେ ହେଲା ନୁହଁ।
ହଁ।
ପାର କରିଦେବି ବୋଲି।
ଏକାଠି ମୋ ହାରିଆ ବୋଲି ସବୁ ଯାକ ଆଇଛ। ବୁଢା ଜାଣିଛି ଆଉ। ଦେଖ, ବୁଢା କଣ କହୁଛି ଶୁଣେ।
ମୁରଲୀ ଧାରୀ ବଲତି ବଚନ ବଲତି ବଚନ ମଥୁରାକୁ ଦେଲେ କ୍ଷୀର ବିକିଯିବ, ଦହି ବିକିଯିବ, ଯାକ ଦେଇ ନାନା ଆଗେ ମୂଲ ଦେବା ପଛେ ଦେବା।
ଗଲା ଗଲା ତୁ ନଉଛୁ ଆଉ। ଆଇଲା ଗଲା ଫ୍ରି ଆଉ। ହେଇଟା ଲାଗି ସବୁ ଯାକ ଆସିଛି ପିଲା ଛୁଆ ଧରିକି ଆଉ। ଝିଅ, ଆଗ ପଇସା।
ମଉସା, ଏଇ ବୁଢା ଗଲେ ପାର କରିଦବ।
ନା।
ଆମେ କଉଡ଼ିଆ ଆଦାୟ କରୁଛୁ ଆଉ।
ଦେଖି ପଇସା ଆଦାୟ କର।
ସର୍ବ ଚିତ୍ର ରେଖା କରୁଛନ୍ତି।
ଏ ଘାଟର ଘାଟିଆ, ଆମଠାରୁ ମହସିଲ ନେଇ ବେଗ ପାର କରିଦିଅ, ମଧୁପୁରକୁ ଦଧି ବିକିବାକୁ ଯିବୁ।
ପାର କରିଦେବି ଯେ।
କଣ ଯେ ଆହୁରି ପୁଣି କଣ?
ଆରେ।
ନେଇ ସାରିଲା ପରକୁ।
କହିବ।
ହଉ, ଦେଖିବା ତାହେଲେ ଆମେ ଚିନ୍ତା କରୁଛୁ କି ଯିବ ଆଗ।
ତମ ଭିତରୁ କିଏ ଯିବ କହିଲା?
ସର୍ବଚିତ୍ର ରେଖା ବୋଲୁଛନ୍ତି ବାଣୀ ରାଧିକା ସେ କୂଳରେ ତାରିଣ ଆସିଲେ, ତାକୁ ସେ କୂଳରେ ତାରିଣ ଆସିଲେ, ଆମ୍ଭେମାନେ ହେବା ପାର। ଆସି ହେଲା ବେଳ, ଆଉ ବିଳମ୍ବ ନ କର।
ତମ ଭିତରୁ କିଏ ସେ ଯିବ?
ଆମ ରାଧିକା ଯିବେ ଆଗ।
ରାଧିକା ଯିବେ।
ସେ ଟ୍ରାଏଲରେ ଛାଡ଼ିଛନ୍ତି, କେତେ ଲୋଡ ନେଉଛି।
ଛାଡ଼ିଛନ୍ତି। ହଁ।
ତମ ଭିତରୁ ରାଧିକା କିଏ ଡାକ।
ହଁ, ଡାକି ଯାଉଛି ଆଉ। ଶ୍ରୀମୁରଲୀ ଧରି ବୋଲନ୍ତି ଆସ ନାୟକ କୁମାରୀ। ତୁମକୁ ନାଇଁ ନ ଛାଡ଼ିଲେ ଆସିବ। ସମସ୍ତେ ହେବେ ପାର, ଆସି ହେଲା ବେଳ। ଆଉ ବିଳମ୍ବ ନ କର।
ଝିଅମାନେ, ଇଏ ତମେ କମେଇ ଗଲୁନି, ସେ କମେଇ ଗଲା?
ବୁଢ଼ାର ବା ଯନ୍ତ୍ରଣା ବାପ।
ହଁ।
ଏକା ନେଇ ବୁଢ଼େ ଗଲେ ସବୁ ସଇଲା କଥା।
ଏ ହେ।
ଆମେ ନିଜେ ଅସୁବିଧାରେ ପକା କଥା।
ଛାଡ଼ ଟ୍ରାଏଲ କହିବ ନିଜ।
ରାଧିକା ସୁନ୍ଦରୀ ସମସ୍ତଙ୍କୁ ଭାଇ
ମୁଁ ଆଗେ ଯାଉଛି, ତୁମେମାନେ ଆସ। ମୁଁ ଆଗେ ଯାଉଛି, ତୁମେମାନେ ଆସ। କହିବି ତୁମରି ଆଗେ ଲୋ, ଆଗ ଆଗ ସଖୀ।